ଶିକ୍ଷା ଏକ ମୌଳିକ ଅଧିକାର। ଏଥିପାଇଁ ସରକାର ଓ ଶିକ୍ଷା ବିଭାଗ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ବି କିଛି ଏଭଳି ଅଞ୍ଚଳ ରହିଛି, ଯେଉଁଠିକୁ ଠିକ୍ ଭାବେ ଶିକ୍ଷା ପହଞ୍ଚି ପାରିନାହିଁ। କେଉଁଠି ଶିକ୍ଷକ ଅଭାବ ତ ଆଉ କେଉଁଠି ଶ୍ରେଣୀଗୃହ ଅଭାବ, ଯାହାଫଳରେ ଶିକ୍ଷା ବିଭାଗକୁ ବାରମ୍ବାର ଜନସାଧାରଣଙ୍କ ଅସନ୍ତୋଷର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହତିଖୁଜ ପଞ୍ଚାୟତର ସିଙ୍ଗାରୀବାହାଲ ଗ୍ରାମରେ ରହିଛି 1966 ମସିହାରେ ନିର୍ମାଣ ହୋଇଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 59 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏହି 59 ଜଣ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବା ପାଇଁ ଠିକ୍ ଭାବେ ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ତିନି ଜଣ ଶିକ୍ଷକ ଠିକ୍ ଭାବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଦୁଇ ଶିକ୍ଷକଙ୍କ ବଦଳି କରି ନୂତନ ଦୁଇ ଶିକ୍ଷକ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକ ଗଣିତ ଓ ଇଂରାଜୀ ଶିକ୍ଷକଙ୍କୁ ସ୍କୁଲକୁ ପ୍ରଦାନ କରାଯାଉ ବୋଲି ସିଙ୍ଗାର ବାହାଲ, ପିଟାପଡ଼ା, କେଣ୍ଡୁମୁଣ୍ଡି ଓ କଲ୍ଲା ଗ୍ରାମବାସୀମାନେ ସ୍କୁଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିଛନ୍ତି।
ପାଠ ଫାଠ ନି ହେବାର ଆଜ୍ଞା। ଦୁଇଟା ମାଷ୍ଟର ଆମେ ମାଗୁଛୁଁ, ଗଣିତ ଆରୁ ଇଂରାଜୀ। ତାପରେ ସେଟା ପ୍ରତିଶ୍ରୁତି ଆସିଲେ, ପ୍ରତିଶ୍ରୁତି ଦେଲେ, ତାରପରେ କହିଲେ ଯେ 15 ଦିନ ଆମେ ଦେମୁ ମାଷ୍ଟର। ତ ସେ 15 ଦିନ ନି ଯୁଗ୍ନୁ ତା ବି ବାହାର ବାହାର ଫେର୍ କାଗଜପତ୍ର ଦେଇଥିନୁ ନା, ଆମେ ଫେର୍ ଅଫିସ୍କି ଦେଇଥିନୁ ଯେ 16 ତାରିଖ ଠକବେ କା ବୋଲୁଥାଉଁ, ଆର୍ ସେ ଅନୁସାରେ ଦେଇଥିନୁ କାଗଜପତ୍ର। ଫେର୍ ଲେଟର୍ ପଠେଇଦେଲେ, ଗଭର୍ଣ୍ଣମେଣ୍ଟ ଲେଟର୍ ପଠେଇଦେଲା ଯେ ଦୁଇଟା ମାଷ୍ଟର ଜଏନ୍ କରିଛନ୍ ବୋଲିକିରି। ସେ ମାଷ୍ଟର ବି ନେଇ ଆସିଲେ। ନେଇ ଆସିଲା ଫେର୍ ଲେଖାପଢ଼ା କରିକିରି ଫେର୍ ଦେଇଛୁଁ ଏଇଟା ଆମେ ତାଲା ବନ୍ଦ କରବାର୍ ଲାଗି। ଆରୁ ଯେ ମାଷ୍ଟର ନି ଆସବାର୍ ତେବେ ଆମେ ପ୍ରତିଶ୍ରୁତି କି କଥା କି ଏନ୍ତା ଭୁଆଁ ବୁଲାଲେ ଆର୍ ନି ଏକା ଛାଡ଼ୁନ, ଗେଟ୍ ନି ଏକା ଖୋଲୁନ ସ୍କୁଲ। ନୂଆଟା ଆସିଲେ ଗେଟ୍ ଖୋଲୁମୁ।
ସରକାରକେ ନୂଆ ଟିଚର୍ ଦେବାର୍ ଲାଗି ମଝିରେ ଥରେ ବସିଥିନୁ, ଟିଚର୍ ନେଇ ଦେଲେ, ଫେର୍ ବସିଛୁ। ହଁ, ଟିଚର୍ ନେଇ ଆଇଲା ପତେ ବସିଥିନୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।